ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ସଭାପତି, ତତ୍ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲା ସମାଜର ନେତୃମଣ୍ଡଳୀ, ବିଭିନ୍ନ ଚର୍ଚ୍ଚର ସଭ୍ୟମାନେ, ତତ୍ସଙ୍ଗେ ସଙ୍ଗେ ଆମର ପଡ଼ୋଶୀ ଜିଲ୍ଲା କୋରାପୁଟ, ନବରଙ୍ଗପୁର ଅଞ୍ଚଳରୁ ମଧ୍ୟ ସେଠାକାର ଆମର ଯେଉଁ ମଞ୍ଚ ଅଛି, ସେଠୁ ମଧ୍ୟ ନେତୃମଣ୍ଡଳୀ ଆସିଛନ୍ତି। ଆମେ ଆଜି ଗତକାଲି ମାଟେରୁ ପଞ୍ଚାୟତ କତାମାଟେରୁ ଭିଲେଜରେ ନିରୀହ ଆଦିବାସୀ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଭୟଙ୍କର ଭାବରେ ଅତ୍ୟାଚାର କରାଯାଇଛି, ମାରଣାନ୍ତକ ଭାବରେ ସେମାନଙ୍କୁ ଆକ୍ରମଣ କରାଯାଇଛି, ଆଉ ସେମାନେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନରେ ଅଛନ୍ତି। ତେବେ ମାଲକାନଗିରି ଜିଲ୍ଲାରେ କ୍ରମାନୁଗତ ଭାବରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଅମାନବିକତା ଭାବରେ ଯେଉଁ ବିଭିନ୍ନ ପ୍ରକାରର ତାଡ଼ନା, ଅତ୍ୟାଚାର କରାଯାଉଛି, ତତ୍ସମ୍ବନ୍ଧରେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମିଶି ଆମେ କିଛି ଦାବିପତ୍ର ଦେଇଛୁ। ତତ୍ସଙ୍ଗେ ସଙ୍ଗେ ତାଙ୍କୁ ଏକ ସ୍ମାରକପତ୍ର ଦେଇଛୁ ଯେ ଆଗାମୀ ଦିନମାନଙ୍କରେ ଏ ଯେଉଁ ଗତକାଲିର ଘଟଣା ପଛରେ ଯେମାନଙ୍କର ହାତ ଅଛି, ସେମାନଙ୍କୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସମାଜ ତରଫରୁ ଆମେ ଏସ୍ପି ମହୋଦୟଙ୍କୁ ମିଶିକି ଆମମାନେ ଅନୁରୋଧ କରିଛୁ।
ଗତକାଲି ଯେଉଁ କଟାମାଟୁରୁ ଗ୍ରାମର ଯେଉଁ ଇନସିଡେଣ୍ଟ ହେଇଥିଲା, ଆଉ ବିଶେଷ କରି ଅନେକ ଭାଇ ଭଉଣୀମାନେ ପ୍ରାର୍ଥନା କରି ଫେରୁଥିଲେ, ସେମାନଙ୍କ ଉପରେ ଗାଁ ଲୋକମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। କିନ୍ତୁ ଆଜି ଅନେକ ପ୍ରଭୁଙ୍କର ସେବକମାନେ, ଭାଇ ଭଉଣୀମାନେ ଏକତ୍ର ହୋଇ ଆଜି ଜିଲ୍ଲା ସୁପରଟେଣ୍ଡେଣ୍ଟ ପୋଲିସକୁ ଆମେ ଗୋଟେ ସ୍ମାରକପତ୍ର ଦେଇଛୁ, ଯାହାଦ୍ୱାରା କି ଆମମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ଯାହାଦ୍ୱାରା କି ଆମର ଖ୍ରୀଷ୍ଟିଆନ ସମାଜ ସମସ୍ତେ ଶାନ୍ତିପ୍ରିୟ, ଯେ ପ୍ରକାର ଭାଇଚାରା ରହି ଯେ ପ୍ରକାର ନିଜ ନିଜ ଧର୍ମକୁ ପାଳନ କରିବେ। ଆମେ ଚାହୁଁଛୁ କି କୌଣସି ପ୍ରକାର ବ୍ୟତିକ୍ରମ ନ ଘଟୁ। ଆମେ ଶାନ୍ତିର ସହିତ ଆମେ ଗିର୍ଜା କରିବୁ, ଶାନ୍ତିର ସହିତ ଆମେ ପ୍ରାର୍ଥନା କରିବୁ। ଏହା ଆମମାନଙ୍କର ନିବେଦନ। ଏହାକୁ ଅନେକ ଥର ବାରମ୍ବାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏ ପ୍ରକାର ଘଟଣା ଘଟି ଆସୁଛି। ଗତକାଲି ପ୍ରାୟ 17ରୁ 22 ଲୋକକୁ ଆକ୍ରମଣ କରାଯାଇଛି, ଯେଉଁମାନେ କି ବର୍ତ୍ତମାନ ମେଡ଼ିକାଲରେ ଆଡମିଟ୍ ଅଛନ୍ତି। ଏହା ଗୋଟିଏ ଅମାନବିକ ପରିଚୟ। ତେଣୁକରି ଆମେ ସୁପରଟେଣ୍ଡେଣ୍ଟ ପୋଲିସକୁ ଅନୁରୋଧ କରିଛୁ ଯେପରି ଏମାନଙ୍କୁ ନ୍ୟାୟ ଦିଆଯାଉ। ଆଉ ମାଲକାନଗିରି ଥାନାରେ ମଧ୍ୟ ଆଇସିକୁ ଆମେ ନିବେଦନ କରୁଛୁ, ଯାହାଦ୍ୱାରା ଏହା ଉପଯୁକ୍ତ ନ୍ୟାୟ ମିଳୁ। ଏଥିପାଇଁ ଆମେ ମିଡ଼ିଆ ବାଲାକୁ ମଧ୍ୟ ଅନୁରୋଧ କରୁଛୁ, ଯାହାଦ୍ୱାରା କି ଆମକୁ ନ୍ୟାୟ ପ୍ରାପ୍ତ ହଉ।
ଆଜ୍ଞା, ସବୁ ସମୟରେ ଜିଲ୍ଲାରେ ଧର୍ମାନ୍ତରୀକରଣ।
ସମାଜ ଗୋଟେ ଧର୍ମାନ୍ତର ସମାଜ ନୁହେଁ। ସେମାନେ ବିଶ୍ୱାସର ସହିତ ପାଳନ କରନ୍ତି। ଆଉ ଆମେ କୌଣସି ଧର୍ମ ପ୍ରଚାର କରୁନୁ, କିନ୍ତୁ ଆମେ ସୁସମାଚାର ପ୍ରଚାର କରୁ। ଯେଉଁମାନେ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମାନବିକତା, ଭାରତର ସମ୍ବିଧାନ ଅନୁସାରେ ସେମାନଙ୍କର ଅଧିକାର ଅଛି। କୌଣସି ଭାଇ କିମ୍ବା କୌଣସି ପାଳକ କିମ୍ବା ପ୍ରଚାରକ ଧର୍ମ ପ୍ରଚାର କରୁନାହାନ୍ତି, କିନ୍ତୁ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପରିତ୍ରାଣକୁ ଆମେ ପ୍ରଚାର କରୁଛୁ। ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ମାଲକାନଗିରି ଜିଲ୍ଲାରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଇଥିବା ଅତ୍ୟାଚାରକୁ ନେଇ ଖ୍ରୀଷ୍ଟ ବିଶ୍ୱାସୀମାନେ ତଥା ଆଖପାଖରେ ଥିବା ଜିଲ୍ଲା ଖ୍ରୀଷ୍ଟିଆନମାନେ, ପ୍ରଭୁଙ୍କର ଦାସ ଏବଂ ଦାସୀମାନେ ଖ୍ରୀଷ୍ଟିଆନ ପ୍ରୋଟେଷ୍ଟ କରିଥିଲେ। ଯେ ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ବିନା କାରଣରୁ ଖ୍ରୀଷ୍ଟ ବିରୋଧୀମାନେ ଆସି ସେମାନଙ୍କୁ ମାରିଥିଲେ ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମାନେ ମେଡ଼ିକାଲରେ ଚିକିତ୍ସିତ ହେଉଅଛନ୍ତି, ଯେଉଁ ସବୁ ବିଷୟ ଆମେମାନେ ବିଗତ ଦିନ ଆପଣଙ୍କୁ ଦେଖେଇଥିଲୁ। ଯଦି ଆପଣ ସେହି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆପଣମାନେ ମୋ ଜେପି ଓଡ଼ିଆ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଆଜି ଦିନମାନଙ୍କ ମଧ୍ୟରେ ଆମମାନଙ୍କୁ ଖ୍ରୀଷ୍ଟିଆନ ରାଲି ଦେଖିବାକୁ ମିଳିଲା, ଯେଉଁଠାରେ କି ଖ୍ରୀଷ୍ଟ ବିରୋଧୀମାନଙ୍କ ନାମରେ ଥାନାରେ ଏତଲା ଦିଆଯାଇଅଛି ଆଉ ଅତି ଶୀଘ୍ର ସେମାନେ ଗିରଫଦାର ହେବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବାର ଉଦ୍ଦେଶ୍ୟ ହେଲା, ଯଦି ଆପଣମାନେ ପ୍ରାର୍ଥନା ସଭାରେ ଅଛନ୍ତି କିମ୍ବା ପ୍ରାର୍ଥନା କରୁଅଛନ୍ତି କିମ୍ବା ସଣ୍ଡେ ଆରାଧନା କରୁଅଛନ୍ତି କିମ୍ବା କୌଣସି ପ୍ରାର୍ଥନା ମିଟିଂ କରିଅଛନ୍ତି, ସେଠାରେ ଏହି ପ୍ରକାର ଯଦି ଖ୍ରୀଷ୍ଟିଆନ ବିରୋଧୀମାନେ ଆପଣଙ୍କ ସହ କରନ୍ତି, ତେବେ ଆପଣମାନେ ଥାନାରେ ଏତଲା ଦିଅନ୍ତୁ ଏବଂ ଖ୍ରୀଷ୍ଟ ବିରୋଧୀମାନଙ୍କ ଉପରେ ଏଫଆଇଆର କରନ୍ତୁ, ଯାହାଦ୍ୱାରା ଏହି ଲୋକମାନେ ଗିରଫଦାର ହେବେ ଏବଂ ଜାଣିପାରିବେ ଭାରତ ଦେଶର ଆଇନ କ'ଣ, କାନୁନ କ'ଣ।
ଆମ ଭାରତ ଦେଶର ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦେଇଅଛି, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। କିନ୍ତୁ ଏଠାରେ କଥା ଉଠୁଛି, ଲୋକମାନେ ଧର୍ମ ପରିବର୍ତ୍ତନର ଆରୋପ ଲଗେଇ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରନ୍ତି। ମୁଁ ପୁନର୍ବାର କହି ରଖିବା ପାଇଁ ଚାହେଁ, ଧର୍ମ ପରିବର୍ତ୍ତନ ଯୀଶୁଙ୍କର ପ୍ରଚାର କରିଲେ ହୁଏ ନାହିଁ। ଯୀଶୁଙ୍କର ପ୍ରଚାର କଲେ କିମ୍ବା ଜଣେ ବ୍ୟକ୍ତି ଚର୍ଚ୍ଚ ଆସିଲେ, ଆଦିବାସୀରୁ ଚର୍ଚ୍ଚ ଆସିଲେ, ଯୀଶୁଙ୍କୁ ବିଶ୍ୱାସ କଲେ ଧର୍ମାନ୍ତରୀକରଣ ହୁଏ ନାହିଁ। ବରଂ ସେମାନଙ୍କର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଥିବା ସକାଶେ ସେମାନେ ଚର୍ଚ୍ଚକୁ ଆସନ୍ତି। ଆଉ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ଧର୍ମାନ୍ତରୀକରଣର ଆରୋପ ଏକ ରାଜନୈତିକ ଏଜେଣ୍ଡା ଅଟେ। କିଛି ରାଜନୀତି କରୁଥିବା ଲୋକମାନେ ହିଁ ଏହାକୁ ଧର୍ମ ପରିବର୍ତ୍ତନର, ଧର୍ମାନ୍ତରୀକରଣର ଆକ୍ଷେପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗେଇ ଦିଅନ୍ତି। ନା ଖ୍ରୀଷ୍ଟିଆନ ମାନେ କେବେ କାହାର ଧର୍ମାନ୍ତରୀକରଣ କରନ୍ତି, ନା ସେମାନେ ଯାଇକି କାହାକୁ ଧର୍ମ ପରିବର୍ତ୍ତନ କରାନ୍ତି। ବରଂ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କର ବାକ୍ୟ ପ୍ରଚାର କରନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର କାର୍ଯ୍ୟ କରନ୍ତି ତାହା ପ୍ରଚାର କରନ୍ତି। ଆଉ ଯାହାକୁ ଶୁଣି ଅନେକ ଲୋକମାନେ ପ୍ରଭୁଙ୍କ ବାକ୍ୟରେ ସେମାନେ ପ୍ରଭାବିତ ହେଇଥାନ୍ତି, ତ ଅନେକ ଲୋକମାନେ, ରୋଗରେ ଥିବା ଲୋକମାନେ ଯୀଶୁଙ୍କ ନାମରେ ସୁସ୍ଥ ହେଇଥାନ୍ତି। ଆଉ ସେଇ ପ୍ରକାର ଲୋକମାନେ ତ ଯୀଶୁଙ୍କୁ ବିଶ୍ୱାସ କରିବେ, ଯାହାଙ୍କ ହୃଦୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରୁଅଛନ୍ତି। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ। ପ୍ରଭୁଙ୍କର ବାକ୍ୟ ଜୀବନ୍ତ ବୋଲି ଆମମାନେ ପଢ଼ିଅଛୁ। ଆଉ ସେ ପ୍ରଭୁଙ୍କର ବାକ୍ୟ ଜୀବନ୍ତ ହେଇଥିବା ସକାଶେ ଯେଉଁମାନେ ସେ ବାକ୍ୟକୁ ଶୁଣୁଅଛନ୍ତି, ସେମାନଙ୍କ ଅନ୍ତରରେ ପ୍ରଭୁ ଯୀଶୁଖ୍ରୀଷ୍ଟ କାର୍ଯ୍ୟ କରିବା ସକାଶେ ଲୋକମାନେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣୁଅଛନ୍ତି। ଆଉ ପ୍ରଭୁଙ୍କର କାର୍ଯ୍ୟ ଜାରି ରହିବ, କାରଣ ପରମେଶ୍ୱର ଜୀବନ୍ତ ଆଉ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବେ ଆଉ କରିବେ। ଏହା କୌଣସି ଧର୍ମାନ୍ତରୀକରଣ ନୁହେଁ, ଏହା ଏକ ବ୍ୟକ୍ତିଗତ ବିଶ୍ୱାସ ଯୀଶୁ ଖ୍ରୀଷ୍ଟଙ୍କ ସହିତ ହୁଏ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜଣଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ମଧ୍ୟ ଅନେକ କାର୍ଯ୍ୟ କଲେ, ଆଜି ମଧ୍ୟ କରୁଅଛନ୍ତି ଆଉ କରୁଥିବେ। ପ୍ରଭୁଙ୍କର କାର୍ଯ୍ୟକୁ କେହି ମଧ୍ୟ ରୋକିପାରିବ ନାହିଁ। ଏହି ଭିଡ଼ିଓକୁ ଆମେ ପ୍ରତ୍ୟେକ ଲୋକମାନେ ଅନ୍ୟ ଜଣଙ୍କୁ ମଧ୍ୟ ସେୟାର କରିବା, ଯାହାଦ୍ୱାରା ଅନେକ ଲୋକମାନେ ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଏଥିପାଇଁ କହୁଅଛି, ଆପଣମାନେ ସେୟାର କରିବା ଦ୍ୱାରା ଅନେକ ମଣ୍ଡଳୀ ଏହି ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରିବ, ଯେଉଁମାନେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି ଆଉ ଯେଉଁମାନେ ତାଡ଼ିତ ପରିବାର ଅଛନ୍ତି, ସେ ସମସ୍ତଙ୍କୁ ଆମେ ସ୍ମରଣ କରି ପ୍ରାର୍ଥନା କରିବା। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।